ଓଡ଼ିଆ ଘରେ 12 ମାସରେ 13 ପର୍ବ। ପ୍ରତି ପର୍ବପର୍ବାଣୀରେ କିଛି ନା କିଛି ପିଠା ପଣା କ୍ଷୀରି ଆମର ବନିଥାଏ। ତ ଆଜି ରହିଛି ଗୁଡ଼ ଆରିସା ପିଠା, ସିଏ ବି ବିନା ଜନ୍ତୁଣିରେ ଅତି ସହଜରେ କମ୍ ସମୟରେ ମୁଁ ଆପଣମାନଙ୍କୁ ବନେଇକି ଆଜି ଦେଖେଇବି। ଭଲ ଲାଗିଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ। ତ ପ୍ରଥମେ ମୁଁ ଦେଖନ୍ତୁ ଏଥିରେ 2 କପ୍ ମାତ୍ର ଚାଉଳ ନେଇଥିଲି। ତାକୁ ମୁଁ ବତୁରେଇ ଦେଇଥିଲି 4ରୁ 5 ଘଣ୍ଟା ପାଇଁ। ଏବେ ପ୍ରଥମେ ତାକୁ ଭଲ ଭାବରେ ଧୋଇକି ଛାଣି ନେଲି। ଛାଣିକି ଗୋଟେ ମୋଟା ଟାୱେଲ୍ ଉପରେ ତାକୁ ମୁଁ 5ରୁ 10 ମିନିଟ୍ ପାଇଁ ଶୁଖେଇ ନେବି। ପୁରା ଯେମିତି ଚାଉଳ ଆମର ଶୁଖିବନି, ଓଦା ଓଦା ଟିକେ ଲାଗୁଥିବ, ସେଇ ଷ୍ଟେଜ୍ରେ ଆମେ ୟାକୁ ପେଶିବା। ନହେଲେ ପୁରା ଶୁଖେଇ ଦେବେ ନାହିଁ। ପୁରା ଶୁଖେଇ ଦେଲେ ପୁରା ଶୁଖିଲା ଚାଉଳ ଭଳିଆ ପୁଣି ଆଉଥରେ ସେମିତି ହେଇଯିବ। ତ ଟିକେ ଓଦା ଓଦା ଥିବ, ସେଇ ଷ୍ଟେଜ୍ରେ ଆମେ ନେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ଆଜିର ଆରିସା ପିଠାଟି ଦେଖିବେ ବହୁତ ହି ସହଜ ବନେଇବା ପାଇଁ। ପ୍ରଥମେ ମୁଁ ଏଇ ଚୁନା ଗୁଡ଼ିକୁ କ'ଣ କରୁଛି, ଗୋଟେ ଛଣା ସାହାଯ୍ୟରେ ଏମିତି ଭଲ ଭାବରେ ତାକୁ ଛାଣି ନେଉଛି। ତ ସବୁ ଚୁନା ଆମର ବାହାରିଗଲାଣି। ଓଦା ଚୁନା, ଆଉ ଏଇ ପିଠା ପାଇଁ ଆମର ଏମିତି ଓଦା ଚୁନା ହିଁ ଦରକାର, ମାନେ ଫ୍ରେଶ୍ ଚୁନା। ଆପଣ ଯଦି କୁଟିକି ଗୋଟେ ଦିନ ଆଗରୁ ବି ରଖିଥିବେ, ତାହେଲେ ଏଇଟା ହେବ ନାହିଁ ଭଲ ଭାବରେ ପିଠା। ଆପଣ ସାଙ୍ଗେ ସାଙ୍ଗେ ବନେଇବେ ବା ଯେଉଁଦିନ ଚୁନା ବନେଇବେ ସେଇଦିନ ହିଁ ତିଆରି କରିବେ ପିଠାଟି। ତ ଗୋଟେ କପ୍ ମୁଁ ନେଲି ଗୁଡ଼। ଯେହେତୁ 2 କପ୍ ମୁଁ ଚାଉଳ ନେଇଥିଲି, ସେଥିପାଇଁ ଗୁଡ଼ର ବ୍ୟବହାର କରିଛି। କିନ୍ତୁ ଆମର ଚୁନା ଦେଖନ୍ତୁ, ଏଥିରେ ସେଇ ସେତିକି ଚାଉଳରେ 3 କପ୍ ଚୁନା ହେଇଗଲା। ତ ଏଥିରେ ମୁଁ ଏବେ ଅଧା ସ୍ପୁନ୍ ଦେଇଦେଉଛି ଗୋଲମରିଚ ଗୁଣ୍ଡ ଏବଂ ଅଳ୍ପ ଟିକେ ଲୁଣ ଦେଉଛି। ପିଠାର ସ୍ୱାଦ ବଢ଼ାଇବା ପାଇଁ ଆପଣ ନିଶ୍ଚୟ ଭାବରେ ଲୁଣର ବ୍ୟବହାର କରିବେ। ଏବେ ସବୁଗୁଡ଼ିକ ଜିନିଷକୁ ଭଲ ଭାବରେ ହାତ ସାହାଯ୍ୟରେ ଆମେ ମିଶାଇ ନେବା। ପ୍ରଥମେ ହାତରେ ଦେଖନ୍ତୁ, ଭିଡ଼ିଓରେ ଯେମିତି ମୁଁ ଚକଟୁଛି, ଧୀରେ ଧୀରେ ସବୁଗୁଡ଼ିକ ଜିନିଷକୁ ଏମିତି ଚକଟିକି ମିଶାଇ ନେବେ। ଆମର ଚୁନା ଏବଂ ଗୁଡ଼ ଯେହେତୁ ଏଠି ମଏଶ୍ଚର ଅଛି, ତ ସେଥିପାଇଁ ଦେଖିପାରୁଥିବେ ପୁରା ବିଣ୍ଡା ହେଇଯାଉଛି। ଏବେ ଆମେ ଗୋଟେ ସ୍ପୁନରେ ହିଁ ଆମେ ପାଣି ଦେବା। ବେଶୀ ପାଣି ବିଲକୁଲ ବି ୟୁଜ୍ କରିବେନି, ଗୋଟେ ଗୋଟେ ସ୍ପୁନ୍ କରିକି ପାଣି ଦେବେ। ଆପଣ ଚାହିଁଲେ ଏଥିରେ କ୍ଷୀରର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଦେଖନ୍ତୁ ମାତ୍ର 6 ସ୍ପୁନ୍ ଗଣି ଗଣିକି ପାଣି ଦେଲି ଏବଂ ଏଇ 6 ସ୍ପୁନ୍ରେ ପୁରା ପରଫେକ୍ଟ ମୋର ଡୋଟି ବନିଗଲା। ସେଥିପାଇଁ ଯେତେବେଳେ ବି ବନେଇବେ, ଆପଣ ଗୋଟେ ଗୋଟେ ସ୍ପୁନ୍ କରିକି ପାଣି ଦେବେ। କେତେ ବଢ଼ିଆ ଭାବରେ ଆମର ଡୋ ପ୍ରସ୍ତୁତ ହେଇଛି ଦେଖିପାରୁଥିବେ। ଏବେ ଏହାକୁ ଆମେ ଘୋଡ଼େଇକି 30 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଦେଖିବେ ଆଉ ଟିକେ ଡୋଟି ଆମର ପତଳା ହେଇଯାଇଥିବ। ଯେହେତୁ ଗୁଡ଼ ଅଛି, ତ ଗୁଡ଼ ମଏଶ୍ଚର ଛାଡ଼ିବ, ତ ସେଥିପାଇଁ ଏଇଟା ଆଉ ଟିକେ ପତଳା ହେଇଯିବ। ବହୁତ ହି ପରଫେକ୍ଟ ହେଇଛି ମୋର ଡୋଟି। ତାକୁ ଭଲ ଭାବରେ ଏବେ ପୁଣି ଥରେ ଚକଟି ନେବା। ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର କରିନେବେ ଏବଂ ଅନ୍ୟମାନଙ୍କୁ ଏଇଟା ନିଶ୍ଚୟ ଭାବରେ ସେୟାର କରିକି ଜଣାଇବେ। ଏମିତି ଅତି ସହଜରେ ଗୁଡ଼ର ପିଠା ମଧ୍ୟ ତିଆରି ହେଇପାରେ। କ'ଣ ପାଇଁ ଏଇଟା ଯଦି ଖଳି କରିକି କରିବେ, ପରଫେକ୍ଟ ଖଳି ନହେଲେ ଏଇଟା ବହୁତ ହି ପ୍ରୋବ୍ଲେମ୍ ହେଇଥାଏ ପିଠା ବନେଇବା ପାଇଁ। ତେବେ ଗୋଟେ ଛୋଟ ମୁଁ ଗୋଳା ନେଉଛି। ମୁଁ ଗୋଟେ ବଟର୍ ପେପର୍ ରଖିଛି, ଆପଣ ଚାହିଁଲେ ଗୋଟେ ପ୍ଲେଟ୍ ମଧ୍ୟ ନେଇପାରିବେ। ପ୍ଲେଟ୍ ଉପରେ ଟିକେ ତେଲ ଘଷିଦେବେ, ତାପରେ ପ୍ଲେଟ୍ ନେବେ। ମୁଁ ତଳେ କିଛି ରାଶି ଦେଇଦେଲି ଏବଂ ଉପରୁ ମଧ୍ୟ ବହୁତ ସାରା ରାଶିକୁ ଦେଇଦେଉଛି। ଏହିପରି ଭାବରେ ଆମେ ସବୁଗୁଡ଼ିକ ପିଠାକୁ ବନେଇ ନେବା। ପ୍ରଥମେ ସବୁଗୁଡ଼ିକ ପିଠା ଏକାଥରେ ବନେଇବେ ନାହିଁ, ଯେତିକି ଆପଣଙ୍କର କଢ଼ାରେ ଦରକାର ସେତିକି ବନେଇବେ, ତାପରେ ପୁଣି ହେଇସାରିଲା ପରେ ବନେଇବେ। ଏଇଟା ବହୁତ ଜଲ୍ଦି ବନିଯାଇଥାଏ, ତ ବନେଇବେ, ସାଙ୍ଗେ ସାଙ୍ଗେ ଛାଣିବେ। ତ ଏବେ ତେଲରେ ଆମେ ଏଗୁଡ଼ିକ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା, ନହେଲେ ସଙ୍ଗେ ସଙ୍ଗେ ଏଗୁଡ଼ିକ ପୁରା ଲାଲ ହେଇଯିବ, ଭିତରୁ କଞ୍ଚା ରହିଯିବ। ତ ଆଗକୁ ଆସୁଥିବା ପୂଜା ପର୍ବପର୍ବାଣୀରେ ନିଶ୍ଚୟ ଭାବରେ ଥରେ ଏଇ ପିଠାକୁ ଏମିତି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ମଧ୍ୟ ବହୁତ ହି ଆସିବ ଏବଂ ନିଜର ମଧ୍ୟ ବହୁତ ହି ଟାଇମ୍ ସେଭ୍ ହେବ। କେତେ ସୁନ୍ଦର ଭାବରେ ଆମର ଲାଲ ଲାଲ ଆରିସା ପିଠା ରେଡ଼ି ହେଇଗଲାଣି।
ଦେଖିବା ପରେ ଆପଣଙ୍କୁ ମଧ୍ୟ ଖାଇବା ପାଇଁ ଇଚ୍ଛା ହେଉଥିବ ନା? ତ ଜଲ୍ଦି ଜଲ୍ଦି ଏଥର ୟାକୁ ଟ୍ରାଏ କରନ୍ତୁ। ସବୁ ଆରିସା ପିଠା ଆମର ହେଇଗଲାଣି। ଏବଂ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦେବେ। ମୁଁ ଗୋଟେ ଆପଣଙ୍କୁ ଏଠି ଭାଙ୍ଗିକି ମଧ୍ୟ ଦେଖେଇବି, ଦେଖିବେ କେତେ ବଢ଼ିଆ ଭାବରେ ହେଇଛି। ପୁରା ଉପରୁ କ୍ରିସ୍ପି ହେଇଛି ଏବଂ ଭିତରେ ମଧ୍ୟ ବହୁତ ହି ବଢ଼ିଆ ଭାବରେ ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ରେସିପି ସହିତ। ବାଏ।